ସନ୍ଥ ଅରକ୍ଷିତ ଦାସଙ୍କ ଓଳାଶୁଣୀ ପୀଠରେ ଓଳାଶୁଣୀ ପ୍ରଚାର କମିଟି ଓ ଶିବାନୀ ପରିବାର ଶିବାନୀ କମ୍ପ୍ଲେକ୍ସ ପକ୍ଷରୁ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାର୍ଥନା ଟିଭିର ଶରଣ ନନାଙ୍କ ସଂଯୋଜନା ଓ ପ୍ରଚାର କମିଟି ସଦସ୍ୟ ନବକିଶୋର ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ଶ୍ରୀନିବାସ ଉଦ୍ଗାତା ଯୋଗଦେଇ ପୁସ୍ତକ ଶୂନ୍ୟ ପୁରୁଷ ଉନ୍ମୋଚନ କରିବା ସହିତ ଗୀତାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ଯେଉଁଠି ମଣିଷ ଆନନ୍ଦରେ ବିଭୋର ହେଇଯାଏ ନିହାତି, ସେତେବେଳକୁ ତାର ଆଉ ବାକ୍ସ୍ଫୂର୍ତ୍ତି ହୁଏ ନାହିଁ। ସେଟା ମହାପୁରୁଷ ଅରକ୍ଷିତ ଦାସଙ୍କର କରୁଣା, ସେ କରିଛନ୍ତି ଏବଂ ମୋ ନାଁରେ ବହିଟି ପ୍ରକାଶିତ ହେଇଛି। ସେଇ ସର୍ବଦୟାମାନ କରୁଣା ନିଧାନ ମହାପୁରୁଷ ଅରକ୍ଷିତ ଦାସ ସେ ସବୁ କରିଛନ୍ତି, ମୁଁ କିଛି କରିନି ବାପା।
ଏଥିରେ ବଡ଼କୋଠା ରାଜ ପରିବାରର ରାଜାଶ୍ରୀ ରବୀନ୍ଦ୍ର କିଶୋର ଶ୍ରୀଚନ୍ଦନ, ବଡ଼ଖେମୁଣ୍ଡି ରାଜ ପରିବାରର ଦେବବ୍ରତ ଦେବ, ପୂର୍ବତନ ଏମ୍ପି ତଥା କବି ଡକ୍ଟର ପ୍ରସନ୍ନ କୁମାର ପାଟଶାଣୀ, ସୁଲେଖିକା ସୌଦାମିନୀ ଉଦ୍ଗାତା, ଭୁବନେଶ୍ୱର ଦୂରଦର୍ଶନ ନିର୍ଦ୍ଦେଶିକା ଦୀପ୍ତି ମିଶ୍ର, କଣ୍ଠଶିଳ୍ପୀ ଟି ସୌରୀ, ସମାଜସେବୀ ଶେଖ ମସୁଦ ଅଲ୍ଲୀ, ମଠ ମହନ୍ତ ରମାନୁଜ ଦାସ ପ୍ରମୁଖ ଯୋଗଦେଇ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କ ମହିମଣ୍ଡଳ ଗୀତା ଉପରେ ଆଲୋଚନା କରିଥିଲେ।
ଶ୍ରୀନିବାସ ଉଦ୍ଗାତା ପଦ୍ମଶ୍ରୀ କେତେ ବାଟରୁ ଆସିଛନ୍ତି, ହିନ୍ଦୀରେ ପୁଣି ତାକୁ ଅନୁବାଦ କରିଛନ୍ତି, ଇଂରେଜୀରେ ମଧ୍ୟ ଅନୁବାଦ କରିଛନ୍ତି। ଜୀବନାନନ୍ଦ ପଣ୍ଡା, ତାଙ୍କ ବାପା ତ ପ୍ରସିଦ୍ଧ ଅଭିନେତା ଥିଲେ, ସିଏ ମଧ୍ୟ ତାକୁ ରଚନା କରିଛନ୍ତି ଚମତ୍କାର ଭାବରେ। ମୁଁ ତାର ମୁଖବନ୍ଧ ବି ଲେଖିଛି ଏବଂ ବହୁବାର ଏ ଅଞ୍ଚଳକୁ ଆସି ତାଙ୍କର ମହିମା ଉପରେ କହିଛି। ଏତେ ଲୋକ ଶୁଣିବା ପାଇଁ ହୁଅନ୍ତି, ଆପଣ ଦେଖିଲେ ଅଭିଭୂତ ହୋଇପଡ଼ିବେ। ଏଇଥିପାଇଁ ଧନ୍ୟବାଦ ଅଭିନନ୍ଦନ ଅର୍ପଣ କରୁଛି ଆଜିର ଏ ମହୋତ୍ସବଟି ପାଇଁ। ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ ନେପଥ୍ୟରେ ରହନ୍ତି, ବାହାରକୁ ଆସନ୍ତି ନାହିଁ, ସେଇ କର୍ତ୍ତବ୍ୟଟାକୁ ସେ ଧର୍ମ ବୋଲି ଭାବନ୍ତି। ଏଠି ସେଇ ଧର୍ମ ମହାନୁଭବ ଅରକ୍ଷିତ ଧର୍ମ। ଅ ହେଉଛି ଅନନ୍ତ, ଅ ହେଉଛି ଅଖଣ୍ଡ, ଏବଂ ସେଇ ଧର୍ମଗ୍ରନ୍ଥ ପଢ଼ିଲେ ଆପଣ ଜାଣିପାରିବେ।
ସନ୍ଥ ଅରକ୍ଷିତ ଦାସଙ୍କର ଅମର ଏବଂ ଅନନ୍ୟ କୃତି ହେଉଛି ମହିମଣ୍ଡଳ ଗୀତା। କିନ୍ତୁ ଦୁର୍ଭାଗ୍ୟର କଥା, ଏ ଜାତିର ପ୍ରୟାସର ଅଭାବ ହେଉ ଅବା ନିଜ ଭିତରେ ଆନ୍ତରିକତାର ଅଭାବ, ମହିମଣ୍ଡଳ ଗୀତା ଭଳି ଗୋଟିଏ ବିରଳ, ପ୍ରାଚୀନ ଏବଂ ପ୍ରତି ପ୍ରାଣୀର ମୋକ୍ଷ ପାଇଁ ଆବଶ୍ୟକ ହେଉଥିବା ନିତ୍ୟାନ୍ତ ଉପାଦେୟ ଗ୍ରନ୍ଥର ଉଭୟ ଇଂରାଜୀ ଏବଂ ହିନ୍ଦୀ ଅନୁବାଦ କରାଯାଇପାରିନଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଓଳାଶୁଣୀ ପ୍ରଚାର ପ୍ରସାର ସମିତିର ପ୍ରୟାସ, ନବକିଶୋର ସାମଲଙ୍କ ପ୍ରଚେଷ୍ଟାରେ ଏହାର ଇଂରାଜୀ ଅନୁବାଦ କରାଗଲା। ଏହାର ଇଂରାଜୀ ଅନୁବାଦ କଲେ ଜୀବନ ପଣ୍ଡା ଏବଂ ତାପରେ ଯେତେବେଳେ ଏହାର ହିନ୍ଦୀ ଅନୁବାଦ କରିବା କଥା ଚିନ୍ତା କରାଗଲା, ସେତେବେଳେ ସଭିଏଁ କଳ୍ପନା କଲେ ଯେ ଏଭଳି ଏକ ବିଶାଳ କାର୍ଯ୍ୟ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କ ଛଡ଼ା ଆଉ କେହି କରିପାରିବେ ନାହିଁ। ଅସମ୍ଭବକୁ ସମ୍ଭବ କରି ଦେଖେଇଲେ ଡକ୍ଟର ଶ୍ରୀନିବାସ ଉଦ୍ଗାତା। ଓଡ଼ିଆ ସାହିତ୍ୟକୁ, ଏ ଜାତିକୁ ଡକ୍ଟର ଶ୍ରୀନିବାସ ଉଦ୍ଗାତାଙ୍କର ଆଧ୍ୟାତ୍ମିକ ଜଗତକୁ ଅନ୍ୟତମ ଶ୍ରେଷ୍ଠ ଅବଦାନ ରହିବ ମହିମଣ୍ଡଳ ଗୀତାର ହିନ୍ଦୀ ଅନୁବାଦ ଏବଂ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ଯେଉଁ ଛବି ଆଜିଠୁ ସାରା ଓଡ଼ିଶା ଦେଖିବ, ସେ ଛବି ଅଙ୍କନ ପଛରେ ମଧ୍ୟ କାରଣ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଉଦ୍ଗାତା, ଯିଏ ଆପଣାର ତୃତୀୟ ନୟନରେ ଭାବନେତ୍ରରେ ଦର୍ଶନ କରିଛନ୍ତି ସନ୍ଥ ଅରକ୍ଷିତ ଦାସଙ୍କୁ।
କାର୍ଯ୍ୟକ୍ରମରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ପ୍ରଚାର କମିଟି କର୍ମକର୍ତ୍ତାମାନେ ଉପସ୍ଥିତ ରହି ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଓଳାଶୁଣୀ ଗୁମ୍ଫାର ପ୍ରଚାର ପ୍ରସାର ସମିତି ଯାହା ଏଇ ଯେଉଁ ଆୟୋଜନ କରିଥିଲେ, ଏଇ ଉତ୍ସବଟିକୁ ଆୟୋଜନ କରିଥିଲେ, ଅତ୍ୟନ୍ତ ଉଚ୍ଚକୋଟୀର ଏବଂ ତାଙ୍କର ଚିନ୍ତାଧାରା ଯାହା ସେ ରଖିଛନ୍ତି, ଯେଉଁଭଳି ଭାବରେ ସନ୍ଥ ଅରକ୍ଷିତଙ୍କର, ମହାପୁରୁଷ ଅରକ୍ଷିତଙ୍କର ଲେଖା ଯେଉଁ ମହିମଣ୍ଡଳ ଗୀତାର ଅନୁବାଦ କରିଛନ୍ତି ଡକ୍ଟର ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତା, ବହୁତ ଉଚ୍ଚକୋଟୀର ଏବଂ ତାଙ୍କ ବିଷୟରେ ତ କହିବା ଆମର ଧୃଷ୍ଟତା ହିଁ ହେବ। କିନ୍ତୁ ଏ ଯେଉଁ ଆୟୋଜନ ଖୁସି ଲାଗିଲା, ଯେଉଁ ବ୍ରହ୍ମ ବିଷୟରେ ସେ ଲେଖିଛନ୍ତି, ଯେଉଁ ବ୍ରହ୍ମ ସତ୍ତାର ସେ ଅନୁଭବ କରୁଛନ୍ତି ସମସ୍ତ ପ୍ରାଣୀ ଜଗତ ଭିତରେ, ତାକୁ ହିଁ ଯଦି ଆମେ ମାନିବା ହୁଏତ ଆମ ଜୀବନ ଧନ୍ୟ ହେବ ଏବଂ ସେଇ ଭିତରେ ଆମେ ତଲ୍ଲୀନ ହେବା ସମସ୍ତଙ୍କର ନିହାତି ଭାବରେ ଉଚିତ।
ସାଲେପୁରରୁ ଅଭିଯୋଗଙ୍କ ରିପୋର୍ଟ, to speak dot in.